ରାକ୍ଷୀ ପୂର୍ଣ୍ଣିମାକୁ ନେଇ କେମିତି ମିଠା ଦୋକାନରେ ବ୍ୟବସାୟ ହେଉଛି, ଯେତେବେଳେ ସାରା ଓଡ଼ିଶାରେ ଭାଳେଣି ପଡ଼ିଛି, ଚର୍ଚ୍ଚା ହେଉଛି ଏବଂ ଅପମିଶ୍ରଣ ଛେନା ବିକ୍ରି ହେଉଛି, ଅପମିଶ୍ରିତ ପନିର ଉପରେ ଯେତେବେଳେ ରେଡ୍ ହେଉଛି, ସେ ସମୟରେ ଭୁବନେଶ୍ୱରର ବିଭିନ୍ନ ମିଠା ଦୋକାନରେ ଆମେ ସ୍ଥିତି ପରଖିଛୁ। କ'ଣ ରହିଛି ଚିତ୍ର, ଆମେ ଆପଣଙ୍କୁ ଗୋଟେ ମିଠା ଦୋକାନରେ ରହିଛୁ, ତା ଚିତ୍ର ମଧ୍ୟ ଦେଖେଇବୁ। ଇଏ ହେଉଛି ଭୁବନେଶ୍ୱରର ଗୋଟିଏ ପ୍ରସିଦ୍ଧ ମିଠା ଦୋକାନ। ଆଉ ପ୍ରାୟ ସବୁଦିନ ବର୍ଷ ତମାମ ଏଠି ଭିଡ଼ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଆଜିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ବର୍ତ୍ତମାନ ମିଠା ଦୋକାନର ଚିତ୍ର ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ଅଛନ୍ତି ମୋ ସହିତ। ସିଧାସଳଖ ଭାବରେ ଆମେ ଏ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ବିଭିନ୍ନ ପ୍ରକାର ମିଠା ଦୋକାନୀଙ୍କ ପକ୍ଷରୁ ପ୍ରସ୍ତୁତ କରି ରଖାହୋଇଛି। ଆପଣ ବାଦାମ ମିଠାଠୁ ଆରମ୍ଭ କରି ଛେନା ମିଠା କଥା କୁହନ୍ତୁ, ଲଡ଼ୁ କଥା କୁହନ୍ତୁ, ବୁନ୍ଦିଆ ମିଠା କଥା କୁହନ୍ତୁ, ଡ୍ରାଏ ଫ୍ରୁଟ୍ସ ମିଠା କଥା କୁହନ୍ତୁ, ପେଡ଼ା କଥା କୁହନ୍ତୁ, ସନ୍ଦେଶ କଥା କୁହନ୍ତୁ, ବିଭିନ୍ନ ପ୍ରକାରର ଭେରାଇଟି ଭେରାଇଟିର ମିଠା ପ୍ରସ୍ତୁତ ହେଇକି ଅଛି, କିନ୍ତୁ ଗ୍ରାହକ ନାହାନ୍ତି। ଦୋକାନ ପୁରା ଖାଁ ଖାଁ ରହିଛି। ଆପଣ ଇଏ ଚିତ୍ର ଦେଖୁଛନ୍ତି। ଆଉ ଆମେ ବ୍ୟବସାୟୀଙ୍କ ସହିତ ମଧ୍ୟ କଥା ହେବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା ଯେ ଦୋକାନରେ କାହିଁକି ଏଭଳି ସ୍ଥିତି ତିଆରି ହୋଇଛି, ଦୋକାନ କାହିଁକି ଖାଁ ଖାଁ ରହିଛି, ଏତେ ଭେରାଇଟିର ମିଠା ପ୍ରସ୍ତୁତ ପରେ ବି କାହିଁକି ଦୋକାନକୁ ଏବେ ଗ୍ରାହକ ଆସୁନାହାନ୍ତି। ଆଜ୍ଞା, କ'ଣ ଭାବୁଛନ୍ତି, କାହିଁକି ଏଭଳି ସ୍ଥିତି?
ସ୍ଥିତି ତ ଅପମିଶ୍ରଣ ଯଦି ଯେଉଁ ଭୟ ସଞ୍ଚାଳନ ହେଇଛି ଭୁବନେଶ୍ୱର ଟାଉନ ଭିତରକୁ, ଲୋକ ବି ସେଇ ହିସାବରେ ଆସିପାରୁନଥିବେ। ତାପରେ ମାସ ଶେଷ, ଲୋକମାନଙ୍କ ପାଖରେ ପଇସା ନଥିବ, ସେ ବି ଆସିପାରେ ଦୁଇଟା କଜ ଆଉ କ'ଣ।
ପ୍ରତିବର୍ଷ କେମିତି ବେପାର ହୁଏ ରାକ୍ଷୀ ପୂର୍ଣ୍ଣିମା?
ଭଲ ହୁଏ ଆଜ୍ଞା ପ୍ରତିବର୍ଷ। ଏ ବର୍ଷ ଟିକେ ମାନ୍ଦା ଅଛି ଆଉ କ'ଣ ଆଜ୍ଞା।
ଆପଣ କେତେ ଭେରାଇଟିର ମିଠା ପ୍ରସ୍ତୁତ କରି ରଖୁଛନ୍ତି?
ଆପଣ ଆମ ପାଖରେ 25ରୁ 30 ଭେରାଇଟିର ମିଠା ଅଛି।
କେମିତି ସବୁ ଦର ରହିଛି?
ଦର ଅଛି 850 ଟଙ୍କା ଡ୍ରାଏ ମିଠା, ଶୁଖିଲା ମିଠା ଖୁଆର, ଆଉ ଛେନା ମିଠା ହେଉଛି 450 ଟଙ୍କା କେଜି।
ଦର ଟିକେ ଅଧିକ ଅଛି?
ନାଇଁ, ଅଧିକ ନାହିଁ ଆଜ୍ଞା।
ଆପଣ ଶୁଣୁଛନ୍ତି, ଜଣେ ବ୍ୟବସାୟୀ କହୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ସେ ମିଠା ପ୍ରସ୍ତୁତ କରି ରଖିଛନ୍ତି। ଭେରାଇଟି ଭେରାଇଟିର ମିଠା, ପାଖାପାଖି 25ରୁ 30 ପ୍ରକାରର ମିଠା ଏଠି ରହିଛି। ଆମେ ଆପଣଙ୍କୁ ତା ଚିତ୍ର ମଧ୍ୟ ଦେଖାଉଛୁ। ବିଭିନ୍ନ ପ୍ରକାରର ମିଠା ରହିଛି, ଡ୍ରାଏ ଫ୍ରୁଟ୍ସ ମିଠାଠୁ ଆରମ୍ଭ କରି ଛେନା ଗଜା ରହିଛି ଏବଂ ସନ୍ଦେଶ ରହିଛି, ପେଡ଼ା ରହିଛି, ବିଭିନ୍ନ ପ୍ରକାରର ଭେରାଇଟିର ମିଠା ରହିଛି, କିନ୍ତୁ ଦୋକାନରେ ଗ୍ରାହକ ନାହାନ୍ତି। ଇଏ ହେଉଛି ଚିତ୍ର, ଖାଁ ଖାଁ ଚିତ୍ର ରହିଛି। ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ଦୋକାନରେ ପ୍ରତିବର୍ଷ ପ୍ରବଳ ଭିଡ଼ ହୁଏ ଏବଂ ଭଉଣୀମାନେ ମଧ୍ୟ ମିଠା କିଣିକି ନିଅନ୍ତି, ଭାଇମାନେ ମଧ୍ୟ ମିଠା କିଣିକି ନିଅନ୍ତି। ଆଜି କିନ୍ତୁ ଇଏ ଖାଁ ଖାଁ ସ୍ଥିତି କାହିଁକି ହୋଇଛି, ସେ ବିଷୟରେ ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି। ଆଉ ଗୋଟେ ପଟେ ରେଟ୍ ମଧ୍ୟ ଉଚ୍ଚା ରହିଛି, ଯେହେତୁ ବଜାରରେ ଛେନା ସର୍ଟେଜ୍ ଦେଖିବା ପାଇଁ ମିଳୁଛି। ଆଉ ସେଇଥିପାଇଁ ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ ମିଠା ଦର ମଧ୍ୟ ବଢ଼ିଯାଇଛି, ଚିନି ଦର ମଧ୍ୟ ବଢ଼ିଛି। ତେଣୁ ମିଠା ବଜାରରେ ବଡ଼ ପ୍ରଭାବ ବର୍ତ୍ତମାନ ସମୟରେ ପଡ଼ିଛି। ଆମେ ଆପଣଙ୍କୁ ଏ ଚିତ୍ର ମଧ୍ୟ ଦେଖାଉଛୁ। ଆଉ ଆମେ ଏଠି ଜଣେ ଗ୍ରାହକ ଅଛନ୍ତି, ଆମେ ଟିକେ ରିଆକ୍ସନ୍ ନେବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ମିଠା କିଣିବା ପାଇଁ, ମିଠା ଦୋକାନରେ ରେଟ୍ କେମିତି ରହିଛି ମ୍ୟାଡ଼ାମ୍?
ଫିଲହାଲ ରେଟ୍ ତ ବଢ଼ିଯାଇଛି, ଯେହେତୁ ସୁଗରର ରେଟ୍ ବି ଇନକ୍ରିଜ୍ ହେଇଯାଇଛି। ଆଣ୍ଡ now it is ଆମର ଦେଖୁଛନ୍ତି ଛେନାର ଭେରାଇଟି କେତେ, ଛେନା ବି କେତେ ଡୁପ୍ଲିକେଟ୍ ସବୁ ବାହାରିଲାଣି। ସେଇ ହିସାବରେ ଦେଖିବାକୁ ଗଲେ ଆମର ତ କଷ୍ଟମର ନାହାନ୍ତି ନାହାନ୍ତି, ଉପର ସେ ପ୍ରାଇସ୍ ହାଇକ୍ ହେବା ଯୋଗୁଁ ବି ବହୁତ ଇନଫ୍ଲୁଏନ୍ସ ପଡ଼ିଛି ମାର୍କେଟ ଉପରେ।
ଆପଣ କ'ଣ ମିଠା କିଣିଲେଣି?
ହଁ, ରାକ୍ଷୀ ପୂର୍ଣ୍ଣିମା ପାଇଁ କାଲି ଯେହେତୁ ଆମର ରାକ୍ଷୀ ଅଛି ତ ଏବେ କିଣିଛି। ପ୍ରାଇସ୍ ଟିକେ ହାଇକ୍ ହେଇଛି ଜଣାପଡ଼ୁଛି।
ଦୋକାନରେ, ମିଠା ଦୋକାନ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି। ଏମିତି ସ୍ଥିତି କାହିଁକି ହେଇଛି ବୋଲି ଭାବୁଛନ୍ତି? ଆପଣଙ୍କ ଭିତରେ ଭୟ ଅଛି କି ନାହିଁ, ଯେଉଁ ମିଠା କିଣୁଛନ୍ତି ଇଏ ଭଲ ମିଠା ନା ଏଥିରେ କିଛି ଅପମିଶ୍ରଣ କରାହେଇଛି, ଏମିତି ଗୋଟେ ଭୟ ସୃଷ୍ଟି ହେଉଛି କି ଆପଣଙ୍କ?
ନିହାତି ଭାବରେ ଆଜିକା ଡେଟ୍ରେ ଯେମିତି ମାର୍କେଟରେ ସବୁ ଅଡଲ୍ଟ୍ରେଟ୍ ଛେନା ଆସୁଛି, ତ ଆମକୁ ବି ଲାଗୁଛି ଯେ ସୁଇଟ୍ ସପ୍ରେ ଆମକୁ ଠିକ୍ ମିଠା ମିଳୁଛି ନା ନାହିଁ। ଆମ ମନରେ ବି ଡାଉଟ୍ ଆସୁଛି ଯେ ଏଇଟା ଅଡଲ୍ଟ୍ରେଟ୍ ନା ପିଓର। ତ ସେଇଥିପାଇଁ ମାର୍କେଟରେ କିଛିଟା ଗୋଟେ ପ୍ରଭାବ ପଡ଼ିଛି, ଯେହେତୁ ଆମର ଏବେ ରିସେଣ୍ଟଲି ବାହାରିଥିଲା ଯେମିତି 70 ଟନ୍ କୁଇଣ୍ଟାଲର ଛେନା, ତ ନିହାତି ଗ୍ରାହକଙ୍କ ମନରେ ଟିକେ ନା କିଛି ନା ଆଶଙ୍କା ରହିବ।
ମିଠା ଦର ବଢ଼ିଛି ବୋଲି ଆପଣ ଫିଲ୍ କରୁଛନ୍ତି?
ତ ସେଥିରେ ଟିକେ ପ୍ରାଇସ୍ ହାଇକ୍ ହେଇଛି, ଯେହେତୁ ସୁଗରର ପ୍ରାଇସ୍ ହାଇକ୍ ହେଇଛି ତ ମିଠା ଅବଭିୟସଲି ଟିକେ ପ୍ରାଇସ୍ ହାଇକ୍ ହେଇଛି।
ଆପଣ ଶୁଣୁଛନ୍ତି ଯେ ଜଣେ ଗ୍ରାହକ ମଧ୍ୟ ଥିଲେ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ମଉସା ମଧ୍ୟ ଅଛନ୍ତି। ମଉସା, ମିଠା କିଣିବା ପାଇଁ ଆସିଛନ୍ତି, କ'ଣ ମିଠା ନେଲେଣି?
ହଁ, ନେଲୁଣୁ ମିଠା, ନେଲୁଣୁ ମିଠା।
କ'ଣ ସବୁ ମିଠା କିଣିଲେ?
ଏଇ ସେ ନାଇଁ ନେଉନି ସବୁ, ଏମିତି ସବୁ କିଣାକିଣି କରି ନେଉଛୁ ଆଉ।
ମିଠା ଦୋକାନରେ ଖାଁ ଖାଁ ଚିତ୍ର, ଖାଲି ଖାଲି ଲାଗୁଛି।
ଖାଲି ଖାଲି ଲାଗୁଛି।
କାହିଁକି ଏମିତି?
ରେଟ୍ ଟିକେ ଆମେ କହିବେ।
ଆପଣ।
ଆପଣ ଶୁଣୁଛନ୍ତି ଯେ ଜଣେ ଗ୍ରାହକ ମଧ୍ୟ ଆସିଛନ୍ତି ମିଠା କିଣିବା ପାଇଁ, କିନ୍ତୁ ଦୋକାନରେ ଭେରାଇଟି ଭେରାଇଟିର ମିଠା ରହିଛି। ଆପଣ ଦେଖୁଛନ୍ତି ଇଏ ଚିତ୍ର ରହିଛି, ତାଜା ମିଠା ଆଖିକୁ ସୁନ୍ଦର ମଧ୍ୟ ଦେଖାଯାଉଛି ଏବଂ ଗ୍ରାହକମାନଙ୍କ ପାଇଁ ଦୋକାନୀଙ୍କ ପକ୍ଷରୁ ପ୍ରସ୍ତୁତ କରି ଅନେକ ଭେରାଇଟିର ମିଠା, ପାଖାପାଖି 25ରୁ 30 ଭେରାଇଟିର ମିଠା ପ୍ରସ୍ତୁତ କରି ରଖାଯାଇଛି। କିନ୍ତୁ ପ୍ରତିବର୍ଷ ଯେଉଁଭଳି ଭାବରେ ବ୍ୟବସାୟ ହୁଏ ମିଠା ବ୍ୟବସାୟ, ଏ ଚଳିତ ବର୍ଷ କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ସେଭଳି ଭାବରେ ବିଶେଷ ଭଲ ବ୍ୟବସାୟ ହେଉନଥିବା କଥା ମଧ୍ୟ ବ୍ୟବସାୟୀଙ୍କ ପକ୍ଷରୁ କୁହାଯାଉଛି। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ଟିକେ ରିଆକ୍ସନ୍ ନେବା। ଆଜ୍ଞା, ଆପଣଙ୍କ ମିଠା ଦୋକାନରେ ପ୍ରତିବର୍ଷ କେମିତି ବେପାର ହୁଏ ଆଉ ଏ ବର୍ଷ କାହିଁକି ଏମିତି ଖାଁ ଖାଁ ସ୍ଥିତି, କ'ଣ ଭାବୁଛନ୍ତି?
ପ୍ରତିବର୍ଷ ତୁଳନାରେ ଏ ବର୍ଷ ବେପାର ଏତେ ଭାରି ମାନ୍ଦା ଆମର ଅଛି। ଆଉ ପ୍ରତିବର୍ଷ କିନ୍ତୁ ଭଲ ବେପାର ଆମର ହୁଏ। ଆଉ ଏ ବର୍ଷ ଏଇ ଛେନା ପନିର ଯୋଗୁରୁ ଦରଦାମ ବୃଦ୍ଧି ଆଉ ଛେନା ପନିର ଯେଉଁ ଅପମିଶ୍ରଣ, ସେଇଥିପାଇଁ ଆମର ବେପାର ଡାଉନ୍ ଟିକେ ଅଛି। ଆଉ ବର୍ତ୍ତମାନ ଆଉ ଦ୍ୱିତୀୟ କଥା ହେଲା, ମାସ ଲାଷ୍ଟରେ ପଡ଼ିଗଲା ଆମର ରାକ୍ଷୀ ପୂର୍ଣ୍ଣିମା, ଆଉ ଲୋକଙ୍କ ପାଖରେ ପଇସା ପତ୍ରର ଅଭାବରୁ ସେମାନେ ଆସିପାରିନାହାନ୍ତି। ଯିଏ 500 ଟଙ୍କାର ମିଠା ନେବା କଥା ସେ 50 ଟଙ୍କା ମିଠା ନେଇ କାମ ଚଳେଇ ଦେଉଛନ୍ତି। ମାନେ ଏଇଭଳି ହିସାବରେ ଆମର ଦୋକାନ ଖାଁ ଖାଁ ଲାଗୁଛି।
ଆପଣ ସବୁ କେତେ ପ୍ରକାର ଭେରାଇଟିର ମିଠା ପ୍ରସ୍ତୁତ କରୁଛନ୍ତି?
ଆମର 25ରୁ 30 ପ୍ରକାର ଆଇଟମ୍ ମିଠା ଅଛି।
କ'ଣ କ'ଣ ସବୁ ମିଠା ରଖିଛନ୍ତି?
ଆମର ଅଛି ଛେନାପୋଡ଼, ରସଗୋଲା, ଗୋଲାପଜାମ, କାଲାଜାମ, ସନ୍ଦେଶ, ପେଡ଼ା, ଲଡ଼ୁ, ବର୍ଫି, ସନ୍ଦେଶ ଆଉ ଡ୍ରାଏ ଫ୍ରୁଟ୍। ଏମିତି ଆମର 25ରୁ 30 ପ୍ରକାର ଭିତରେ ମିଠା ଆମର ଆଭେଲେବଲ୍ ଏଠି।
କ'ଣ ସବୁ ଦର କେମିତି ରହିଛି?
ଦର ରହୁଛି ଆମର ଛେନା ମିଠା ରହିଛି 450 ଟଙ୍କା କିଲୋ, ଆଉ ଡ୍ରାଏ ଫ୍ରୁଟ୍ ମିଠା ରହିଛି 850 ଟଙ୍କା କିଲୋ, ଆମର ଛେନାପୋଡ଼ ରହିଛି 450 ଟଙ୍କା କିଲୋ। ମାନେ ଏଇଭଳି ହିସାବରେ ଦର ଆମର ସୁଲଭ ଦରରେ ମିଳୁଛି ଏଠି। କିନ୍ତୁ ଆମର ଅପମିଶ୍ରଣ ନୁହେଁ, ଆଉ ଆମର ଛେନା ରାବିଡ଼ି ଯାହା ସବୁ ଅଛି ଆମର ଜିନିଷ ଠିକ୍ ଅଛି। ତେଣୁ ପଇସା ଟିକେ ସେଇଭଳିଆ ପଇସା ହେବ।
ଦର ଟିକେ ବଢିଛି କି?
ଦର ଆଜ୍ଞା ବଢ଼ିଛି, ଆମର ତ କଞ୍ଚାମାଲର ଦର ବଢ଼ିଗଲା ନା, ଛେନା ବଢ଼ିଗଲା, ଚିନି ବଢ଼ିଗଲା, ପନିର ଇଏ କ୍ଷୀର ବଢ଼ିଗଲା।
ଛେନା ବଢିଛି,
ତେଣୁ ସେଥିପାଇଁ ଆମର ମିଠା ରେଟ୍ ନ ବଢ଼େଇଲେ ଆମକୁ ତ ପୋଷେଇବନି ଆଜ୍ଞା।
ସେଇଥିପାଇଁ ଗ୍ରାହକ ଆସୁନାହାନ୍ତି ବୋଲି ଭାବୁଛି,
ସେଥିପାଇଁ ଗ୍ରାହକ ଆସୁନାହାନ୍ତି। ସେ ଯେତେ ରେଟ୍ ହେଲେ ଯେ ଜିନିଷ ଠିକ୍ ରହିବ, ଗ୍ରାହକ ଠିକ୍ ଆସିବେ। କିନ୍ତୁ ଦ୍ୱିତୀୟ କଥା ହେଲା ଲୋକ ମନରେ ଟିକେ ଭୟ ସୃଷ୍ଟି ରହୁଛି, କାଳେ କ'ଣ ଏ ଅପମିଶ୍ରଣ ହେଇଥିବ କି, ଆମେ ଆଣି କାଳେ ଖାଇଲା ପରେ କ'ଣ ଆଉ କ'ଣ ହେଇଯିବ କି ଦେହ ମୁଣ୍ଡ।
କିନ୍ତୁ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି,
ସେଥିପାଇଁ ଲୋକ ଭୟରେ ବି ପ୍ରାୟ ଲୋକ ଆସୁନାହାନ୍ତି ଭୟରେ ମିଠା ନେବା ପାଇଁ।
ସେଥିପାଇଁ ଖାଁ ଖାଁ ଲାଗୁଛି,
ସେଥିପାଇଁ ଟିକେ ଖାଁ ଖାଁ ଲାଗୁଛି ଏ ବର୍ଷ।
ଯେତିକି ବେପାର ହେବା କଥା ହଉନି।
ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବେପାର ଟିକେ କମ୍, ଆଉ ଲୋକମାନଙ୍କର ଚାହିଦା ଯଦିଓ ଅଛି, ଏଇ ଅପମିଶ୍ରଣ ଯୋଗୁରୁ ସେମାନେ ଆସିପାରୁନାହାନ୍ତି।
ଆପଣ ଶୁଣୁଛନ୍ତି ଯେ ବ୍ୟବସାୟୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଗ୍ରାହକମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଗ୍ରାହକମାନେ ଯେଉଁମାନେ ଆସୁଛନ୍ତି ମିଠା କିଣିବା ପାଇଁ, ମିଠା କିଣୁଛନ୍ତି ସତ, କିନ୍ତୁ ସେମାନଙ୍କ ମନରେ ବି ଭୟ ରହିଛି। ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଭେଜାଲ ପନିର ବାହାରୁଛି, ଅପମିଶ୍ରିତ ଛେନା ବାହାରୁଛି, ଆଉ ସେ ଯେଉଁ ଚିତ୍ରକୁ ଦେଖି ବର୍ତ୍ତମାନ ସେମାନେ ମଧ୍ୟ ଭୟଭୀତ ହୋଇଛନ୍ତି। ତେଣୁ ଗ୍ରାହକମାନେ ମଧ୍ୟ ମିଠା କିଣିବା ପାଇଁ ବିଶେଷ ଆସୁନାହାନ୍ତି ବା ଭୟରେ ଆସୁନାହାନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ମିଠା ପ୍ରସ୍ତୁତ କରି ରଖିଛନ୍ତି ମିଠା ବ୍ୟବସାୟୀ, ଆଶା କରିଥିଲେ ଭଲ ବ୍ୟବସାୟ ହେବ, କିନ୍ତୁ ସେଭଳି ଭାବରେ ଭିଡ଼ ନାହିଁ ଏବଂ ବେପାର ମଧ୍ୟ ସେଭଳି ଭାବରେ ଭଲ ହେଉନାହିଁ। ସେଥିପାଇଁ ସେମାନଙ୍କ ମନରେ ମଧ୍ୟ ଅନେକ ଦୁଃଖ ରହିଛି। ସେ କଥା ମଧ୍ୟ କହୁଛନ୍ତି, ଯେହେତୁ ପନିରର ଦର ବଢ଼ିଯାଇଛି, ଛେନାର ଦର ବଢ଼ିଯାଇଛି, ଅପମିଶ୍ରିତ ଛେନା ବଜାରରେ ଆସୁଛି, ବାରମ୍ବାର ରେଡ୍ ହେଉଛି, ତାର ଭୟ ମଧ୍ୟ ଲୋକଙ୍କ ଭିତରେ ରହିଛି ଏବଂ ଦର ମଧ୍ୟ ଟିକେ ଉଚ୍ଚା ରହିଛି। ସେଥିପାଇଁ ହୁଏତ ଲୋକେ କମ୍ ଆସୁଛନ୍ତି ବା ବିଶେଷ ବ୍ୟବସାୟ ହେଉନି, ବିଶେଷ ଭିଡ଼ ଦେଖିବା ପାଇଁ ମିଠା ଦୋକାନରେ ମିଳୁନି ଏବଂ ସେଇଥିପାଇଁ ହୁଏତ ମିଠା ବ୍ୟବସାୟ ମାନ୍ଦା ରହିଛି। ଏହି ଚିତ୍ର ବର୍ତ୍ତମାନ ସମୟରେ ଭୁବନେଶ୍ୱରର ବିଭିନ୍ନ ମିଠା ଦୋକାନରେ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ଅର୍ଗସ ନ୍ୟୁଜ୍।